ବାଲେଶ୍ୱରରେ ପ୍ରତିଷ୍ଠା ହେବ ଦେଶର ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍କେଟ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ପ୍ରଥମ ଓ ଦେଶର ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍କେଟ ପ୍ରତିଷ୍ଠା ହେବ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା କୃଷି ଫାର୍ମ ପରିସରରେ। ଆସନ୍ତା 30 ତାରିଖ ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅଧୀନରେ ଏହି ଫିସ୍ ମାର୍କେଟ ପାଇଁ ମୋଟ 78.25 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ବାହାରଦା କୃଷି ଫାର୍ମ ଅଧୀନରେ ଥିବା 20.11 ଏକର ପରିମିତ ଜମିରେ ଏହି ଫିସ୍ ମାର୍କେଟ ନିର୍ମିତ ହେବ। ଏହି ଅତ୍ୟାଧୁନିକ ଫିସ୍ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ରହିବ। ମାଛ ବିକ୍ରୟ, ସଂରକ୍ଷଣ, ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ପ୍ରଭୃତିର ସମସ୍ତ ପ୍ରକାର ଆନ୍ତର୍ଜାତିକ ବ୍ୟବସ୍ଥା ରହିବ। ଫଳରେ ନିଜର ଉତ୍ପାଦ ଓ ବ୍ୟବସାୟ ପାଇଁ ଓଡ଼ିଶାର ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳତା କମିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଏହି ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ବାଲେଶ୍ୱର ଜିଲ୍ଲାର ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ଏକ ବରଦାନ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବାହାରଦା କୃଷି ଫାର୍ମରେ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ବାଲେଶ୍ୱରର ବସ୍ତାଠାରେ ଗୋଟେ state of the art hygienic fish market 78 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କର ସହଯୋଗରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅଧୀନରେ ନିର୍ମାଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଇଁ 3 ବର୍ଷ ଧରିକିରି ମୁଁ ପରିଶ୍ରମ କରୁଥିଲି ଏବଂ ଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ଲାଭ କଲା। ଏହି କାମ 30 ତାରିଖରେ ଶୁଭ ଶିଳାନ୍ୟାସ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ଅନଲାଇନରେ କରିବେ ଆଉ ଆମେମାନେ ସେଠି ଫିଜିକାଲି ପ୍ରେଜେଣ୍ଟ ରହିବୁ। ମାନ୍ୟବର ରାଜ୍ୟ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ, ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବ। ତାପରେ ଏଥିରେ ପ୍ରତ୍ୟକ୍ଷ ରୂପରେ 2000 ଲୋକ ଉପକୃତ ହେବେ, ପରୋକ୍ଷ ରୂପରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଏଥିରେ ଅତ୍ୟନ୍ତ ସାଇଣ୍ଟିଫିକାଲି ମାଛର ଲୋଡ଼ିଂ, ଅନଲୋଡ଼ିଂ ଏବଂ ଷ୍ଟୋରେଜ୍ ବ୍ୟବସ୍ଥା ହେବ। ଶୀତଳ ଭଣ୍ଡାର ରହିବ, ମାଛର ପ୍ରୋସେସିଂ ହେବ, ଚିଲର ପ୍ଲାଣ୍ଟ ରହିବ ଏବଂ 22ଟି କ୍ଲଷ୍ଟରର 132ଟି ପିଣ୍ଡି ତିଆରି ହେବ, ଅଫିସ୍ ବ୍ଲକ୍ ରହିବ। ଏପରି ଅନେକ ବ୍ୟବସ୍ଥା ତା ଭିତରେ ହେବ। ଆଉ ସେ ଦୃଷ୍ଟିରୁ ଇଏ ଅନେକ ମାଛ ଚାଷୀ ଏବଂ ମାଛ ବେପାରୀମାନଙ୍କୁ ଲାଭ ପହଞ୍ଚାଇବ। ଏକ୍ସପୋର୍ଟ ସିଷ୍ଟମ୍ ଏଠି ଚାଲୁ ହେବ। ମାଛ ସଂଗ୍ରହ ହେବ, ମାଛ ଷ୍ଟୋରେଜ୍ ହେବ, ମାଛ ପ୍ରକ୍ରିୟାକରଣ ହେବ ଏବଂ ସବୁ ସ୍ୱାସ୍ଥ୍ୟପ୍ରଦ ଭାବରେ ହେବ। ଗନ୍ଧ ବାହାରକୁ ହେବନି ଯେମିତି, ସେପରି ବ୍ୟବସ୍ଥା ହେବ। ଓଡ଼ିଶା ଚାଷୀ କଲିକତା ଦୌଡ଼ିବେନି, ଅନ୍ୟ ରାଜ୍ୟକୁ ଦୌଡ଼ିବେନି। ଏଇଠି ତାଙ୍କର ଷ୍ଟୋରେଜ୍ ହେବ, ଏଇଠି ବିକ୍ରି କରିପାରିବେ। ଅନ୍ୟ ରାଜ୍ୟରେ ଗଲେ ହଠାତ୍ ମାର୍କେଟ ଡାଉନ୍ ହେଇଗଲେ ଯେପରି ହତାଶ ହେଇକି ତାକୁ ପାନ ବିଡ଼ି ଦରରେ ଦେଇ ଆସୁଥିଲେ, ସେପରି କରିବେନି। ଏଠି ଷ୍ଟୋରେଜରେ ରଖିଦେବେ, ଦର ଚଢ଼ା ହେଲେ ବିକିବେ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଣଜିତ ପୃଷ୍ଟି ଓ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।